କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟ୍ଟାଙ୍ଗି ବ୍ଲକ ଜୋନ୍ ୧ ପାଇଁ ସର୍ବଦଳୀୟର ପ୍ରସ୍ତୁତି ବୈଠକ ଆଲୋଚନା କରିଥିଲା ତିନି ପ୍ରମୁଖ ଦଳର ଜିଲ୍ଲା ସଭାପତିମାନେ ଓ ତାଙ୍କ ସହିତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବିଜୁ ଜନତା ଦଳର ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ବିଶ୍ୱନାଥ ପୋଡାଲ, ଅର୍ଜୁନ ବାଙ୍କା, ନିମାଇ ସରକାର ପ୍ରମୁଖ ଉପସ୍ଥିତ ରହି କୋଟିଆର ବିକାଶ ପାଇଁ ସର୍ବସମ୍ମତି ମତ ଦେଇଥିଲେ ଏବଂ ନଗରା ତଟା ଟମକ ଚିହ୍ନରେ ଭୋଟ ଦେବା ପାଇଁ 7ଟି ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ନିବେଦନ କରିଥିଲେ। ପ୍ରଥମେ ମାଟି, ତାପରେ ପ୍ରାର୍ଥୀ। ଯେକୌଣସି ଦଳର ନେତା ଦଳ ବିରୋଧୀ କଲେ ସମ୍ପୃକ୍ତ ଦଳରୁ ନିଲମ୍ବିତ ହେବେ। କୋଟିଆର ବିକାଶ ପାଇଁ ଓ କୋଟିଆ ମାଟି ପାଇଁ ରାଜନୀତିର ଆବଶ୍ୟକ ନାହିଁ ବୋଲି ସର୍ବଦଳୀୟ ନେତାମାନେ ପ୍ରକାଶ କରିଛନ୍ତି। ମମତା ଜାନି ହିଁ ଏକମାତ୍ର ପ୍ରାର୍ଥୀ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।